ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା ଜାରି କରାଯାଇଛି। ଯେଉଁ ହିତାଧିକାରୀମାନେ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ପାଇବା ପାଇଁ ଅପେକ୍ଷା କରିଛନ୍ତି, ତ ଏଥର ସେମାନଙ୍କୁ ପଞ୍ଚମ କିସ୍ତିରେ 25,000 ଟଙ୍କା ମିଳିବାକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଯେଉଁ ହିତାଧିକାରୀମାନେ ସୁଭଦ୍ରା ଯୋଜନାରେ ପଞ୍ଚମତମ କିସ୍ତି ଟଙ୍କା ପାଇବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ରାଜ୍ୟ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାରେ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ତ ଆପଣଙ୍କର ମୋବାଇଲ ସ୍କ୍ରିନ୍ ଉପରେ ମୁଁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି, ଯାହା ରହିଛି ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଅପଡେଟ୍, ଏକାଥରେ ମିଳିବ 25,000 ଟଙ୍କା, ଉପମୁଖ୍ୟମନ୍ତ୍ରୀ କହିଲେ। ତ ଦେଖନ୍ତୁ, ହିତାଧିକାରୀମାନଙ୍କୁ ଏଥର 25,000 ଟଙ୍କା ଏକାଥରକେ ମିଳିବା ପାଇଁ ଯାଉଛି। ତ କେଉଁମାନେ 25,000 ଟଙ୍କା ପାଇବେ, ତ କେଉଁମାନଙ୍କୁ 10,000 ଟଙ୍କା ମିଳିବ, କେଉଁମାନଙ୍କୁ 5,000 ଟଙ୍କା ମିଳିବ ଏଥର ପଞ୍ଚମତମ କିସ୍ତିରେ? ପଞ୍ଚମତମ କିସ୍ତି ଆପଣମାନଙ୍କର ଏହି ଅଗଷ୍ଟ 28 ତାରିଖରେ ମିଳିବା ପାଇଁ ଯାଉଛି। ମାତ୍ର ଆଉ ଆପଣଙ୍କ ହାତରେ 10 ଦିନ ସମୟ ରହିଛି। ଏହି 10 ଦିନ ପରେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ମିଳିବା ପାଇଁ ଯାଉଛି। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଥର 25,000 ଟଙ୍କା ଏକାଥରେ ମିଳିବ। ଅନେକ ହିତାଧିକାରୀମାନଙ୍କୁ 25,000 ଟଙ୍କା ମିଳିବା ପାଇଁ ଯାଉଛି। ତ ଆପଣଙ୍କ ମନରେ ପ୍ରଶ୍ନ ରହିଥିବ ଯେ ସୁଭଦ୍ରା ଯୋଜନାରେ ବର୍ଷକୁ 10,000 ଟଙ୍କା ମିଳିଥାଏ, ତ ଦୁଇଟି କିସ୍ତିରେ, ଗୋଟିଏ କିସ୍ତିରେ ଆପଣମାନଙ୍କର 5,000 5,000 କରି ଆପଣମାନଙ୍କୁ ଦୁଇଟି କିସ୍ତିରେ ବାର୍ଷିକ 10,000 ଟଙ୍କା ମିଳିଥାଏ। କିନ୍ତୁ ଏଥର ବଡ଼ କଥା ସାମ୍ନାକୁ ଆସିଛି, ସରକାରଙ୍କ ତରଫରୁ ମଧ୍ୟ ଡିକ୍ଲେୟାର କରାଯାଇଛି, ହିତାଧିକାରୀମାନଙ୍କୁ ଏଥର 25,000 ଟଙ୍କା ମିଳିବ। ତ 25,000 ଟଙ୍କା କେଉଁ ହିତାଧିକାରୀମାନେ ପାଇବେ? ତ ଏଥର କେଉଁ ହିତାଧିକାରୀମାନେ ପଞ୍ଚମତମ କିସ୍ତି ଟଙ୍କା ପାଇପାରିବେ? ଯେଉଁ ହିତାଧିକାରୀମାନେ ଏଥର ପଞ୍ଚମ କିସ୍ତି ପାଇବା ପାଇଁ ଯାଉଛନ୍ତି, ସେମାନଙ୍କର ମଧ୍ୟ ଏକ ସ୍ୱତନ୍ତ୍ର ଲିଷ୍ଟ ମଧ୍ୟ ଜାରି କରାଯାଇଛି। ଏ ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ, ଆପଣ ଚେକ୍ କରିପାରିବେ। ତ ଏଥର ଆପଣ କେତେ ଟଙ୍କା ପାଇବେ? 5,000 ପାଇବେ ନା 10,000 ଟଙ୍କା ପାଇବେ ନା 25,000 ଟଙ୍କା ପାଇବେ, ତାହା ମଧ୍ୟ ଆପଣ ଜାଣିପାରିବେ। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ବିସ୍ତାର ରୂପେ ଜଣାଇବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖିବି, ଯଦି ନୂଆ କରି ଆପଣମାନେ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ପ୍ରଥମ କରି ଭିଡ଼ିଓଟିକୁ ଦେଖୁଛନ୍ତି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଆସନ୍ତୁ, ସର୍ବପ୍ରଥମେ ଖବର ଉପରେ ନଜର ପକାଇବା, ଏହାକୁ ନେଇ ଖବରରେ କ'ଣ ପ୍ରକାଶ ହେଇଛି। ଦେଖନ୍ତୁ, ରାକ୍ଷୀରେ ସୁଭଦ୍ରା ଭେଟି, ଏକାଥରେ ମିଳିବ 25,000 ଟଙ୍କା। ଏହାକୁ ନେଇ ସୋସିଆଲ ମିଡ଼ିଆରେ ଜୋରଦାର ଚର୍ଚ୍ଚା ରହିଥିବା ବେଳେ ସରକାରଙ୍କ ତରଫରୁ ବଡ଼ ଅପଡେଟ୍ ଘୋଷଣା କରାଯାଇଛି। ତ ଆସନ୍ତୁ, ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ଯୋଜନା ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିକୁ ନେଇ ରାଜ୍ୟର ଲକ୍ଷାଧିକ ମହିଳା ଅପେକ୍ଷାରେ ରହିଥିବା ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଜମା କରାଯିବ। ତ ଏଠି ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଯେଉଁ ହିତାଧିକାରୀମାନେ ଯୋଗ୍ୟ ରହିଛନ୍ତି, ସେମାନଙ୍କୁ ଏଥର ସୁଭଦ୍ରା ଯୋଜନାର ପଞ୍ଚମତମ କିସ୍ତି ମିଳିବ। ତ ସେମାନଙ୍କୁ 5,000 ଟଙ୍କା ମିଳିବା ପାଇଁ ଯାଉଛି। ତ କେହି କେହି ହିତାଧିକାରୀ ରହିଛନ୍ତି, ସେମାନଙ୍କୁ 10,000 ଟଙ୍କା ମିଳିବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଥର ହିତାଧିକାରୀମାନଙ୍କୁ ଏକା ବେଳକେ 25,000 ଟଙ୍କା ମଧ୍ୟ ମିଳିବ। ଆଉ କ'ଣ ମେନସନ୍ ରହିଛି, ଆସନ୍ତୁ ତାପରେ ନଜର ପକାଇବା। ଆସନ୍ତା ଅଗଷ୍ଟ 28 ତାରିଖ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସୁଭଦ୍ରା ଯୋଜନାର ଟଙ୍କା ପଠାଯିବ। ତ ଏଠି ଅନେକ ହିତାଧିକାରୀଙ୍କର ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ପହଞ୍ଚି ପାରେନି, ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ନିଷ୍କ୍ରିୟ ଥାଏ, ଯାହାଫଳରେ ତାଙ୍କ ବ୍ୟାଙ୍କ ଖାତାରେ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ପହଞ୍ଚି ପାରେନି, ଯୋଗ୍ୟ ଥିଲେ ମଧ୍ୟ। ଯେଉଁ ହିତାଧିକାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାରଟି ସଂଯୋଗ ଥିବ ଏବଂ ଡିବିଟି ଆପଣମାନଙ୍କର ସକ୍ରିୟ ରହିଥିବ, ତ ସେ କ୍ଷେତ୍ରରେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ମିଳିବ। ତ ସରକାର ସେଇ ହିତାଧିକାରୀମାନଙ୍କୁ ଯୋଗ୍ୟ ବିବେଚିତ କରି ପଞ୍ଚମ କିସ୍ତିରେ 25,000 ଟଙ୍କା ଦେବା ପାଇଁ ଯାଉଛନ୍ତି। ଆଉ କିଛି ହିତାଧିକାରୀ 5,000 ଟଙ୍କା ପାଇବା ପାଇଁ ଯାଉଛନ୍ତି। ଏ ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆନୁଷ୍ଠାନିକ ସୂଚନା ଦେଇଛନ୍ତି। ଏହି ଉପଲକ୍ଷେ ନୟାଗଡ଼ରେ ଏକ ଭବ୍ୟ ରାଜ୍ୟସ୍ତରୀୟ ସମାରୋହ ଆୟୋଜନ କରାଯିବ। ଦେଖନ୍ତୁ, ଆପଣମାନଙ୍କର ଯେଉଁ ପଞ୍ଚମ କିସ୍ତି ରହିଛି, ଏହି ପଞ୍ଚମ କିସ୍ତି ପାଇଁ ଆପଣମାନଙ୍କର ଏକ ସ୍ୱତନ୍ତ୍ର ରାଜ୍ୟସ୍ତରୀୟ ସମାରୋହ ଆୟୋଜନ କରାଯିବ, ଯେଉଁଠି ନୟାଗଡ଼ରେ ଏଥର ଆପଣମାନଙ୍କର ଆୟୋଜନ କରାଯିବ। ଏହି ଭବ୍ୟ ରାଜ୍ୟସ୍ତରୀୟ ସମାରୋହରେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ପଞ୍ଚମତମ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। ତ ଅନେକ ହିତାଧିକାରୀ ପଞ୍ଚମ କିସ୍ତିରେ 5,000 ଟଙ୍କା ପାଉଥିବା ବେଳେ ଆଉ କିଛି ହିତାଧିକାରୀ ଏମିତି ରହିଛନ୍ତି, ସେମାନଙ୍କୁ 25,000 ଟଙ୍କା ମିଳିବା ପାଇଁ ଯାଉଛି। ତ ସବୁଠୁ ବଡ଼ ସୂଚନା ରହିଛି, ହିତାଧିକାରୀମାନଙ୍କ ପାଇଁ ଖୁସି ଖବର ମଧ୍ୟ ରହିଛି। ତାପରେ ଆଉ କ'ଣ ମେନସନ୍ ରହିଛି, ଆସନ୍ତୁ ନଜର ପକେଇବା। ଦେଖନ୍ତୁ, ଏହି ଅବସରରେ ରାଜ୍ୟର 1 କୋଟିରୁ ଅଧିକ ଯୋଗ୍ୟ ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ଆର୍ଥିକ ରାଶି ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଯୋଜନାର ନିୟମାବଳୀ ଅନୁଯାୟୀ ରାଜ୍ୟର ଯୋଗ୍ୟ ମହିଳାମାନଙ୍କୁ ସାମାଜିକ ଓ ଆର୍ଥିକ ସଶକ୍ତିକରଣ ପାଇଁ ପ୍ରତିବର୍ଷ ଏକ ନିର୍ଦ୍ଦିଷ୍ଟ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ସେଇ ହିତାଧିକାରୀମାନଙ୍କୁ ପଞ୍ଚମ କିସ୍ତି ଟଙ୍କା ମିଳିବ, ଯେଉଁମାନଙ୍କର ବ୍ୟାଙ୍କ ଖାତାରେ ଆଧାର ସଂଯୋଗ ରହିଥିବ, ତା ସହିତ ଆପଣମାନଙ୍କର ଡିବିଟି ସକ୍ରିୟ ରହିଥିବ। ସେହି ହିତାଧିକାରୀମାନେ ଯୋଗ୍ୟ ବିବେଚିତ ହେବେ ଏବଂ ଯେଉଁ ହିତାଧିକାରୀମାନେ ଠିକ୍ ଭାବରେ ତଥ୍ୟ ଗୁଡ଼ିକ ପ୍ରଦାନ କରିଥିବେ ଆବେଦନ ସମୟରେ, ତାଙ୍କର ଡକୁମେଣ୍ଟସ୍ ଗୁଡ଼ିକ ଭେରିଫାଏ ହେଇଥିବ, ସେଇ ହିତାଧିକାରୀମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାର ପଞ୍ଚମତମ କିସ୍ତି ଟଙ୍କା ମିଳିବ। ଆଉ କ'ଣ ମେନସନ୍ ରହିଛି ଦେଖିବା ଯେ ଆପଣମାନଙ୍କର ଏକକାଳୀନ ଟଙ୍କା। ଏହି ପର୍ଯ୍ୟାୟରେ ବିଶେଷ କଥା ହେଉଛି ଯେ ଯେଉଁ ଯୋଗ୍ୟ ହିତାଧିକାରୀମାନେ ପ୍ରଥମ ଥର ପାଇଁ ଆବେଦନ କରିଥିଲେ, ସେମାନଙ୍କୁ ମଧ୍ୟ ଏହି ଦିନ ଟଙ୍କା ମିଳିବ। ଏହିପରି ନୂତନ ଆବେଦନକାରୀମାନଙ୍କୁ ପୂର୍ବ କିସ୍ତି ସହିତ ମୋଟ ପାଞ୍ଚଟି କିସ୍ତି ବକେୟା ଟଙ୍କା ଏକା ସାଙ୍ଗରେ ମିଳିବ ବୋଲି ସୂଚନା ମିଳିଛି। ରକ୍ଷାବନ୍ଧନ ଶୁଭ ଅବସରରେ ମହିଳାମାନଙ୍କ ଆର୍ଥିକ ସ୍ୱାବଲମ୍ବନ ପାଇଁ ସୁଭଦ୍ରା ଯୋଜନାର ଅର୍ଥ ପ୍ରଦାନକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି।